ବ୍ଲକ ଅନ୍ତର୍ଗତ ପାହାଡଶ୍ରୀଗିଡା ଠାରୁ ରେଙ୍ଗାଲି ଗ୍ରାମକୁ ତଥା ଏହି ରାସ୍ତା ଦେଇ ବହୁଗୁଡ଼ିଏ ଛୋଟ ବଡ଼ ଗ୍ରାମ ରହିଅଛି ଓ ହୀରାକୁଦ ଡ୍ୟାମକୁ ଯିବା ପାଇଁ ମଧ୍ୟ ଏହି ରାସ୍ତା ନିକଟତମ ହୋଇଥାଏ। ଏହା ହେଉଛି କେବଳ ଗୋଟିଏ ଦିନର ସାଧାରଣ ବର୍ଷାରେ ହୋଇଥିବା ଅବସ୍ଥା। ଆଗକୁ ବର୍ଷା ବାକି ଅଛି। ରାସ୍ତାର ଅବସ୍ଥା କ'ଣ ହେବ ନିଜେ ଚିନ୍ତା କରିପାରୁଥିବେ। ରାସ୍ତା ପକ୍କା ହେବା ତ ଦୂରର କଥା, ମାଟି ଦେଇ ଗାତ ବି ସମାନ କରାଯାଉନାହିଁ। ଏହି ରାସ୍ତାରେ ସବୁଦିନ ବିଭିନ୍ନ ଗ୍ରାମର ଜନସାଧାରଣ, ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି। ହେଲେ ପ୍ରଶାସନର ନଜର ନାହିଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ। ଭୋଟ ସମୟରେ ଆଶ୍ୱାସନା ଦେଇଥାନ୍ତି ନେତାମାନେ, ହେଲେ ତାପରେ ଆଉ କେହି ନଜର ଦେଇନଥାନ୍ତି ଏହି ରାସ୍ତାକୁ। ଅଙ୍ଗନବାଡ଼ି, ସ୍କୁଲ, କଲେଜ ଓ ହସ୍ପିଟାଲ, ପଞ୍ଚାୟତ କାର୍ଯ୍ୟକୁ ଯିବା ପାଇଁ ଏହି ରାସ୍ତା ଦେଇ ଯିବାକୁ ହୋଇଥାଏ। 2ରୁ 3 କିଲୋମିଟର ହେବ ଏ ମାଟି ରାସ୍ତା। ଯଥାଶୀଘ୍ର ପକ୍କା ରାସ୍ତା କରିବା ପାଇଁ ପ୍ରଶାସନ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।